ମୋ ସ୍କୁଲ ଅଭିଯାନ ତରଫରୁ ରହିଛି ଚିଠି 8/1/24ରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 146 ଲେଟର ନମ୍ବର ରହିଛି 8/1/24ରେ ଅନୁପମ ସାହାଙ୍କ ପାଖରୁ ସମସ୍ତ ଜିଲ୍ଲାର ଅଧ୍ୟକ୍ଷ, ମୋ ସ୍କୁଲ ଜିଲ୍ଲାସ୍ତରୀୟ କମିଟି ଓଡ଼ିଶା। ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ନିମନ୍ତେ ନିର୍ଦ୍ଦେଶାବଳୀ ଆସିଯାଇଛି। ଏତଦ୍ୱାରା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଫେବୃଆରୀ 3ରୁ 5 ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, SSD ବିଦ୍ୟାଳୟ ବ୍ୟତୀତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, SSD ବିଦ୍ୟାଳୟକୁ ଛାଡ଼ି ଏମାନଙ୍କର ଯେଉଁ ରହିଲା ଯେଉଁ ଉଚ୍ଚ ବିଦ୍ୟାଳୟ, ସେଇ ଉଚ୍ଚ ବିଦ୍ୟାଳୟମାନଙ୍କରେ ଜାନୁଆରୀ 16ରୁ 20 ପର୍ଯ୍ୟନ୍ତ ଦିନିକିଆ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ରାଜ୍ୟର ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଆକାଂକ୍ଷୀ ପାଠ୍ୟକ୍ରମ ଅଧୀନରେ ପ୍ରଚଳିତ ହୋଇଥିବା ଛାତ୍ର କ୍ଲବ ଜରିଆରେ ଏହି ଉତ୍ସବ ସମ୍ପାଦିତ ହେବ। କ୍ଲବଗୁଡ଼ିକର ପ୍ରକଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜ ସୃଜନଶୀଳତାକୁ ପ୍ରଦର୍ଶନ କରିବେ। ବିଦ୍ୟାଳୟ ରୂପାନ୍ତରୀକରଣର ସଫଳତାକୁ ଦେଖିବାକୁ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଉକ୍ତ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଧାରରେ ଆର୍ଥିକ ରାଶି ଯୋଗାଇ ଦିଆଯିବ। ତ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଧ୍ୟାପକ ପରୀକ୍ଷା ଫଳରେ ଅସଙ୍ଗତି ଅଭିଯୋଗ। ରାଜ୍ୟର କର୍ମଚାରୀ ପ୍ରବରଣ ମଣ୍ଡଳ ପକ୍ଷରୁ ସୋମବାର ଅଧ୍ୟାପକ ନିଯୁକ୍ତି ପରୀକ୍ଷା ଫଳ ପ୍ରକାଶ ପାଇଛି। SSB ପକ୍ଷରୁ ପ୍ରକାଶିତ ପରୀକ୍ଷା ଫଳରେ ଅସଙ୍ଗତି ଥିବା ନେଇ ଅଭିଯୋଗ ହୋଇଛି। ସାକ୍ଷାତକାର ପ୍ରକ୍ରିୟା ପାଇଁ ଚୟନ ହୋଇନଥିବା ଆଶାୟୀ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଥିବା ଅଭିଯୋଗ କରିଛନ୍ତି ଚାକିରି ଆଶାୟୀ ପ୍ରାର୍ଥୀ। ଅଭିଯୋଗ ଅନୁଯାୟୀ, ମନସ୍ତତ୍ତ୍ୱ ବିଜ୍ଞାନ ବିଭାଗର ଏକ ରୋଲ୍ ନମ୍ବର ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଛି। ହେଲେ ଏହି ରୋଲ୍ ନମ୍ବର ଥିବା ପ୍ରାର୍ଥୀଙ୍କ ନାମ ସାକ୍ଷାତକାର ପାଇଁ ପ୍ରକାଶ ପାଇଥିବା ତାଲିକାରେ ନଥିଲା। ଏହାକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜଣେ ଆଶାୟୀ ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ବୋର୍ଡ଼ ଅତୀତରେ ହାଲୁକା ଭାବେ ପରୀକ୍ଷା ପରିଚାଳନା କରୁଥିବା ପ୍ରତୀୟମାନ ହେଉଛି। ବୋର୍ଡ଼ର ଏପରି ଦାୟିତ୍ୱହୀନତା ହଜାର ହଜାର ଆଶାୟୀଙ୍କ ମନୋବଳକୁ ଦୁର୍ବଳ କରୁଥିବା ସେ ଅଭିଯୋଗ କରିବା ସହ ଚୟନ ପ୍ରକ୍ରିୟା ଉପରେ ତଦନ୍ତ କରାଯିବାକୁ ସେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି ଓସେପାର ଚିଠି। 3 ଦିନିଆ ପ୍ରୋଗ୍ରାମ ରହିଛି ଯେଉଁ ତା ଟ୍ରେନିଂରେ ନମ୍ବର ଅଫ୍ ଟ୍ରେନି ରହିବେ ମ୍ୟାକ୍ସିମମ୍ 50 ଜଣ, RP ରହିବେ 4 ଜଣ, ସପୋର୍ଟିଂ ଷ୍ଟାଫ୍ ରହିବେ 1 ଜଣ, ଅର୍ଗାନାଇଜିଂ ଅଫିସିଆଲ୍ସ ରହିବେ 2 ଜଣ, 57 ଜଣଙ୍କ ପାଇଁ ରହିଛି। TA RP ମାନଙ୍କ ପାଇଁ ଯେଉଁଟାକି ଏଜ୍ ପର୍ ଏଣ୍ଟାଇଟଲମେଣ୍ଟ ରହିଛି। CA, RP ଏବଂ ପାର୍ଟିସିପେଣ୍ଟ ପାଇଁ 30 ଟଙ୍କା ଲେଖାଏଁ ଦିନକୁ 1500 ଟଙ୍କା। ଟୋଟାଲ୍ 30 ଟଙ୍କା, ଟ୍ରେନିଂରେ 10 ଟଙ୍କା ଲେଖାଏଁ। ଅନରାରିୟମ୍ ଟୁ RP 300 ଗୁଣନ 4 ଗୁଣନ 3, 3600, ତାଙ୍କୁ 300 ଲେଖାଏଁ ଦିନକୁ ମିଳିବ। ଟି ସ୍ନାକ୍ସ ପାଇଁ 10 ଟଙ୍କା ଲେଖାଏଁ ଆସୁଛି। ତ maximum two times 10 per time, ଯାହାକି 3420 ଟଙ୍କା ଆସୁଛି। ତ 3 ଡେଜ୍ ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଆପଣଙ୍କୁ 3420 ଟୁ ଟାଇମ୍ସ ନେବା କଥା। ଲଞ୍ଚ ରହିଛି 100 ପ୍ଲସ୍ GST। ତ ନିଶ୍ଚିତ ଭାବେ 100 ଟଙ୍କାର ମିଲ୍କୁ ଆପଣ ଲକ୍ଷ୍ୟ କରିପାରିବେ। ପେନ୍ ପ୍ୟାଡ଼୍ ପାଇଁ ରହିଛି 30 ଟଙ୍କା। 30 ଟଙ୍କାର ଜିନିଷ 1620 ଟଙ୍କା ଆସିଛି। କଣ୍ଟିଜେନ୍ସି ରହିଛି 10 ଟଙ୍କା person for one day, 15 per person for more than one day, less than 3 days ପାଇଁ ₹20 ପର୍ ପର୍ସନ୍। ତ ନିଶ୍ଚିତ ଭାବେ କଣ୍ଟିଜେନ୍ସି ପାଇଁ ରହିଛି 750 ଟଙ୍କା। TLM ପାଇଁ ରହିଛି 30 ପର୍ ପର୍ସନ୍ 1500 ଟଙ୍କା। ଜେରକ୍ସ ପାଇଁ ରହିଛି 400 ଟଙ୍କା। ମୋଟ ରହିଛି ଗୋଟେ ଭେନ୍ୟୁ ପାଇଁ 29,490। କିନ୍ତୁ ଏହାର ସଦୁପଯୋଗ ହେଉଛି କି ନାହିଁ ଆପଣମାନେ ଦେଖିପାରିବେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଛନ୍ଦି ହେଉଛି ପ୍ରାଥମିକ ଶିକ୍ଷକଙ୍କ ଭାଗ୍ୟ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ତରଫରୁ 244 ଚିଠି ନମ୍ବର 8/1/24 ଡେଟେଡ଼ ଅଲ୍ ବିଓଙ୍କୁ ରହିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସବମିସନ୍ କରିବା ପାଇଁ ଇନଫର୍ମେସନ୍। ଏଲିମେଣ୍ଟାରୀ ଟିଚରମାନେ ଯେଉଁମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାର କରିଛନ୍ତି after regular appointment, regularisation of service. ତ ନିଶ୍ଚିତ ଭାବେ ଦେଖିପାରିବେ, it is to inform you that submit to the information of elementary teachers of your block in the pro forma given below who has acquired graduation and OTET 2 certificate after their appointment regularization by 11/1/24 positively, as their names have been enlisted earlier in category 2. ଯେହେତୁ ସେମାନଙ୍କର ନେମ୍ କ୍ୟାଟେଗୋରୀ 2 ପୂର୍ବରୁ ଦିଆଯାଇଛି ଲେବୁଲ୍ 4 କ୍ୟାଡରରେ, ଲେବୁଲ୍ VB କ୍ୟାଡରରେ, ଲେବୁଲ୍ 4 VA କ୍ୟାଡରରେ, xerox copy of relevant document such as self attested photocopies of acquiring higher qualification, ଯେଉଁଗୁଡ଼ାକ ତାର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି, ପରମିସନ୍ ଲେଟର୍ ଏବଂ OTET 2 certificate submit କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦେଓଗଡ଼ ତରଫରୁ ରହିଛି 99 ନମ୍ବର ଚିଠି 8/1/24ରେ। ବ୍ଲକ ଏଜୁକେସନ୍ ଅଫିସର ବାରକୋଟ ରିଆମାଲ ତିଲେଇବଣି ରହିଛି ରିସବମିସନ୍ କରିବା ପାଇଁ ଗ୍ରେଡେସନ୍ ଲିଷ୍ଟକୁ। ରେଫରେନ୍ସ ରହିଛି 140 ଡେଟେଡ଼ 3/1/24 ଡାଇରେକ୍ଟର ଏଲିମେଣ୍ଟାରୀଙ୍କର।
ଚିଠି number. With reference to the subject and letter cited above, I am to say that the Director of Elementary Education, Odisha is in his caption letter intimated that the gradation list is so submitted contravene the rule 15.1D. ଏଟା 15.1Dର ରୁଲ୍କୁ କଣ୍ଟ୍ରାଭିନ୍ କରୁଛି। ମୁଁ ଆପଣମାନଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ କହିଛି କ'ଣ ରହିଛି 15.1D। ତ ଏପଟେ ଦେଖନ୍ତୁ, ଇଏ ମଧ୍ୟ ଆସିଯାଇଛି। Hence, in enclosing herewith the final gradation list enclose କରାଯାଇଛି, prepared for the purpose, you are requested to examine, ଆଉ ଥରେ examine କରିବା ପାଇଁ, resubmit କରିବା ପାଇଁ, after necessary compliance. The graduate teacher acquired higher qualification on or after, ଯେଉଁମାନେ 11/2/11 ପରେ ଗ୍ରାଜୁଏସନ୍ ଆକ୍ୱାୟାର କରିଛନ୍ତି, should have passed OTET 2, ସେମାନଙ୍କୁ OTET 2 pass କରିବାକୁ ପଡ଼ିବ, to include in gradation list of category 2। Category 2ରେ gradation ଲିଷ୍ଟରେ ରହିବା ପାଇଁ ତାଙ୍କୁ OTET pass କରିବାକୁ ପଡ଼ିବ। The teachers those who have acquired higher qualification on or after 11/2/11 ଏବଂ ଏକ୍ସରସାଇଜ୍ କରିବେ ଅପସନ୍ କ୍ୟାଟେଗୋରୀ 1 ରହିବା ପାଇଁ, ସେମାନଙ୍କୁ ମଧ୍ୟ OTET 1 pass କରିବାକୁ ପଡ଼ିବ। ଏ ଆସିଛି ନୂଆ ଅଧ୍ୟାୟ। OTET 2 ପରେ OTET 1କୁ ନେଇ ଜଣେ ଜିଲ୍ଲା ଶିକ୍ଷାଧିକାରୀଙ୍କର ଇଏ ଚିଠି ରହିଛି। ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। OTET 1 ନ ରହିଲେ କ୍ୟାଟେଗୋରୀ 1 ରହିବେନି। ଆକ୍ଚୁଆଲି ଏହି ନିୟମ ହିଁ କ୍ୟାଡର ରୁଲ୍ରେ ରହିଛି, ତାହାକୁ ସ୍କିପ୍ କରାଯାଉଥିଲା। Accordingly, separate gradation list of teacher may be prepared. ଆଉ ରିସବମିଟ୍ କରିବା ପାଇଁ 16/1/24 ସୁଦ୍ଧା କୁହାଯାଇଛି। Soft copy the gradation list may be published on the office notice board for wide circulation. Wide circulation ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ପୁରା ଲିଷ୍ଟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ କହି ରଖିବୁ, ଏମିତି ହେଲେ ପଦୋନ୍ନତି ରହିଯିବ। NCTର ମଧ୍ୟ ଗାଇଡ଼ଲାଇନ୍ ରହିଛି ସମସ୍ତଙ୍କୁ OTET କରିବା ପାଇଁ। ତେଣୁ ଏହା ହିଁ ସର୍ବଶେଷ ପନ୍ଥା ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସ୍ ମାଲକାନଗିରି ରହିଛି 68 ନମ୍ବର ଚିଠି 8/1/24ରେ। ତ ଏଇ ଟିଚରମାନଙ୍କୁ ରହିଛି ନୋଟିସ୍, ଦେଖିପାରୁଥିବେ। ସବମିଟ୍ କରିବା ପାଇଁ OTET 2 certificate letter ମଧ୍ୟ ରେଫର ହେଇଛି 6/1/24ର 125 ଲେଟର ନମ୍ବର ମାଲକାନଗିରି ଡିଓଙ୍କର। ଡାଇରେକ୍ଟରଙ୍କର 33 ନମ୍ବର ଚିଠି 1/1/24ର। With reference to the subject letter cited above, as you have acquired graduation after 11/2/11 ପରେ ଯେହେତୁ ଆପଣ ଗ୍ରାଜୁଏସନ୍ ଆକ୍ୱାୟାର କରିଛନ୍ତି, you are hereby directed to submit OTET 2 certificate submit କରିବା ପାଇଁ କୁହାଯାଇଛି। ରିଭର୍ସିବୁଲ୍ ଅପସନ୍ ଫର୍ମ ସବମିଟ୍, ଯେଉଁଟା ବି ଗୋଟେ ଦେବାକୁ ପଡ଼ିବ। ଯଦି OTET 2 ଅଛି ଦେବେ OTET 2, ନହେଲେ ରିଭର୍ସିବୁଲ୍ ଅପସନ୍ ଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି 6/1/24 ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀରଙ୍କର instruction, failing which you will be held responsible for any lesser gradation list. ତ ଦେଖନ୍ତୁ, ଏଠି ୱିଲିଂନେସ୍ ପାଇଁ ଦେବେ, ରିଭର୍ସିବୁଲ୍ ୱିଲିଂନେସ୍। ଆପଣ ଯଦି ଚାହୁଁଛନ୍ତି ରିଭର୍ସ ହେବା ପାଇଁ, ଇଏ ଡାଟା ଫର୍ମ ଫିଲ୍ଅପ୍ କରିଦେବେ ନା, କେଉଁ ସ୍କୁଲରେ ଅଛନ୍ତି, କେଉଁ ବ୍ଲକ୍, କେଉଁ କ୍ୟାଟେଗୋରୀରେ ଅଛନ୍ତି। ତ ଆପଣମାନେ ନେକ୍ସଟ ହାୟର ଲେଭେଲକୁ OTET 2 ସହାୟତାରେ ପ୍ରମୋସନ୍ ନେବା ପାଇଁ କହିପାରିବେ। Not willing ମଧ୍ୟ ଲେଖିପାରିବେ ଯେ ମୁଁ ତ ଏଠି I will continue in the same level or category in my promotion to next level may not be consider. ଯେପର୍ଯ୍ୟନ୍ତ OTET 2 pass ନ କରିଛି, ସେ ପର୍ଯ୍ୟନ୍ତ ମୋର କନସିଡ଼ର କରାଯିବ ନାହିଁ ପ୍ରମୋସନ୍ ନେକ୍ସଟ ଲେଭେଲକୁ। ତ ଏମିତି କିଛି ଚିଠି ରହିଛି ବର୍ତ୍ତମାନ, ଯାହାକି ଯେତେ ଦାବିର ସମୟ ପାଖେଇ ଆସୁଛି, ଏଗୁଡ଼ିକ ଅତି ଜୋର ମାତ୍ରାରେ ଧରିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।